ହେ ଗାଇଜ୍, ଆମେ ଏଇନା ଆସି ଧଉଳିଗିରିରେ ପହଞ୍ଚି ଯାଇଛୁ। ଏଇ ଦେଖ, ଏଟା ହେଉଛି ଧଉଳିଗିରି। ଏଠି ଆମର ବୁଦ୍ଧଦେବଙ୍କର ମୂର୍ତ୍ତି ଅଛି। ଏ ଜାଗାଟା ବହୁତ ସୁନ୍ଦର ଜାଗା। ଆପଣମାନେ ବି ବୁଲିବାକୁ ଆସନ୍ତୁ। ଓ, କ'ଣ ହେଇଛି?
ଏଇଠି ଗୋଟେ ବସି ଫଟୋ ଉଠା।
ଉଠିବା କାଇଁ ସିଲୁ?
ବସିକି ଆଇଲୁ।
ଏଟା ହଉଛି ଆମର ଧଉଳିଗିରି। ହଁ, ଓ କି ଭିଉ ଦେଖୁଛ, ମୁଣ୍ଡ ଖରାପ ଭଲ ଲାଗୁଛି।
ଆମେ ଏବେ ଏତେ ଉପରେ ଅଛୁ, ତଳକୁ ଅନେଇବାକୁ ବହୁତ ପୁରା ଇଏ ଲାଗୁଛି, ପୁରା ଡର। କ'ଣ ଦେଖାଯାଉଛି ଭାଇ!
ଗୋଟେ ଦିନ ଖପ ଫପ ସବୁ ଆସିବ, ଗୋଟେ ଦିନ ଫଟୋ କରି।
ଆମେ ନା ବୁଦ୍ଧଦେବ ମନ୍ଦିରରେ ଅଛୁ। ସବୁ ସାଙ୍ଗମାନେ ଏଠି ଫଟୋ ଫଟୋ ଉଠଉଛନ୍ତି। ଚାଲ ଯିବା, ଦେଖିବା, ଏନ୍ଜୟ କରିବା। ଏଇ ସବୁ ଏଇଠି ବଇଛନ୍ତି, ଏଇଠି ବଇଛନ୍ତି ସବୁ, ସବୁ ବଇଛନ୍ତି ଏଠି।
ହାଇ।
ମେମୋରି
ଆସ ଆମେ
ଆଉ ଥରେ ଏଇଟା।
ଉଡ଼ିଯିବ।
ଇଏ ଭଲ ଗଲା। ଦେଖିବା ଗୋଟେ। ଗୋଟେ କେତେ ଟଙ୍କା ହେଲା ଏଇଟା?
ଏଇଟା 20 ଟଙ୍କା। ଏଠିକି ଆସିଲେ 20 ଟଙ୍କାରେ ଏଇଟା ମିଳିବ।
ପୁରା
ଦେ ତା ତ ଜରିଟା ଗୋଟେ ପଳେଇଲା ରେ।
ଏଇଟା 5ଟା ପଳେଇଲା। ହଁ।
ଷ୍ଟାର୍ଟ ହେଇଗଲା। ଚାଲ ଚାଲ ଚାଲ, ଆମେ ଏବେ ଘରକୁ ଚାଲିଲୁ।
ସୋ ଗାଇଜ୍, ଆମେ ଏଇନା ଧଉଳିଗିରିରୁ ଆସି ଜୋରରେ ଭୋକ କରୁଥିଲା। ତାପରେ ଗୋଟା ହୋଟେଲ ଆସି ଆମେ ରହିଲୁ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ହୋଟେଲର ନାଁଟା ଦେଖେଇ ଦେଉଛି। ଦେଖ, ଜେଡି ଫ୍ୟାମିଲି ଢାବା। ଆମେ ବର୍ତ୍ତମାନ ଏଇଠିକି ଆସିଛୁ ଖାଇବା ପାଇଁ। ଏଠି ବି ବହୁତ ଭଲ ଖାଇବା ହୁଏ। ଆମ ସାଙ୍ଗମାନେ ଏଠି ଏଇନା କିଏ କ'ଣ ଖାଇବ ଅର୍ଡ଼ର କରୁଛନ୍ତି।
ହେଲା।
ସୋ ଗାଇଜ୍, ଆମକୁ ଜୋରରେ ଭୋକ କରୁଥିଲା, ଆମେ ଆଗେ ଖାଇଦେଲୁ, ତାପରେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି।
ବୁଲୁଆ ସିଟୁ। ହଁ, ହେଇଛି ତ।
ହୋଟେଲ ଭିତରଟା ଆପଣ ଟିକେ ଦେଖନ୍ତୁ, ପୁରା ବଡ଼ ହୋଟେଲଟା। ଏଠି ବି ଖାଇବା ବି ପୁରା ଜବରଦସ୍ତ।
ଏ ବାପାରେ, କ'ଣ ହେଉଛି କି ସିଲୁଆ? ହେଇଛି ତ ପୁରା ରେଡ଼ି?
ପୁରା ଖାଇସାରିଲୁଣି, ଖାଇଲା ପରେ ଆସୁଛୁ।
ଆଉ କ'ଣ କରିବା? ରେଡ଼ି ତ?
ବିରିୟାନୀଟା ମସ୍ତ ହେଇଛି, ବୁଝିଲୁ? ବିରିୟାନୀଟା ବଢ଼ିଆ।
ଓକେ, ରେଡ଼ି, ଖାଇଦିଅ।
ଚିକେନ୍ ଲେଗ୍ ପିସ୍ ଦେଇଥିଲା।
ହଉ, ଓକେ, ଖାଇଦିଅ, ଟେନସନ୍ ନାହିଁ।
ସୋ ଗାଇଜ୍, ଆମେ ଏଇନା ଘରକୁ ଚାଲିଲୁ ଆଉ ମୁଁ ବାଟରେ ଦେଖାଇ କଥା ହେଉଛି।
ହାଏ ଗାଇସ୍, ଆମେ ଏବେ ଜଗତପୁର ରୋଡ଼ରେ ଅଛୁ। ବର୍ତ୍ତମାନ ଆମ ଜଣଙ୍କ ଗାଡ଼ିରେ ତେଲ ସରିଯାଇଛି। ଭାଇଟା ହେବ, ବଡ଼ ଭାଇଟା। ଦେଖନ୍ତୁ, ଏଇ ଭାଇର ତେଲ ସରିଯାଇଛି ବର୍ତ୍ତମାନ। ତା ଗାଡ଼ି ଦେଖନ୍ତୁ, ଏଇ ଗାଡ଼ି ତାର। ଭାଇ 900 ଟଙ୍କାରେ ମଦ ପିଇଛି, 900 ଟଙ୍କାରେ ମଦ ପିଇଲା, ଆଉ କେତେ ପିଇବ? ମୋ ଗାଡ଼ି ବି 600 ଟଙ୍କାରେ ପିଇ ସାରିଲାଣି। ଏଇଟା 1000, ଇଏ 1000।
700 ଏଇଟା।
କେତେ?
700।
700 ତେଲ। ଇଏ 500 ଭାଇ, ଇଏ 500। ଇଏ ପୁରା ମାର୍କେଟ ନେଲା ଏ ଗାଡ଼ିଟା ଭାଇ, ମାର୍କେଟ ନେଲା ଏ ଗାଡ଼ିଟା, ମାର୍କେଟ ନେଇଛି। ବର୍ତ୍ତମାନ ଆମେ ଏବେ ରୋଡ ଉପରେ ହତାଶ।
ହାଏ ଗାଇସ୍, ମୁଁ ଏବେ ଆସି ଘରେ ପହଞ୍ଚିଲି ଜଷ୍ଟ। ଆଉ ମୋ ସାଙ୍ଗର ଯେଉଁ ଗାଡ଼ିରେ ତେଲ ସରିଯାଇଥିଲା, ପୁଣି ଆମେ ଗଲୁ, ପୁଣି ତେଲ ବେଲ ଆଣିଲୁ, ତାର ଏଠୁ ତେଲ ପକେଇକି ଆମେ ଏଇନା ଆସିଲୁ ଜଷ୍ଟ। ସୋ ମୁଁ ଏଇନା ଗାଧୋଇ ପାଧୋଇ ଆସିଲି, ମୋତେ ନିଦ ଜୋରରେ ଲାଗିଲାଣି। ଯଦି ଏ ଭିଡ଼ିଓଟା ଆପଣଙ୍କୁ, ଏ ଯେଉଁ ପୁରୀ ବ୍ଲଗ୍ଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିବେ ଆଉ ଭିଡ଼ିଓକୁ ସେୟାର ବି କରିବେ। ସୋ ଫ୍ରେଣ୍ଡ, ମୁଁ ଆସୁଛି। ଜୟ ଜଗନ୍ନାଥ।